ଆମ ହିନ୍ଦୁ କ୍ୟାଲେଣ୍ଡରରେ 12 ମାସରେ ରହିଛି 13 ପର୍ବ, ଯାହାକୁ ଆମେ ବେଶ ଆନନ୍ଦ ଉଲ୍ଲାସରେ ପାଳନ କରିଥାଉ। ସେଥିମଧ୍ୟରୁ ଚୈତ୍ର ନବରାତ୍ରି ଅନ୍ୟତମ। ଆମ ହିନ୍ଦୁ ନବବର୍ଷର ଆରମ୍ଭ ଚୈତ୍ର ମାସଠାରୁ ହୋଇଥାଏ। ଏହା ମାର୍ଚ୍ଚ ଓ ଏପ୍ରିଲ ମାସର ମଧ୍ୟଭାଗରେ ପଡ଼ିଥାଏ। ଏହାର ପ୍ରଥମ ଦିନକୁ ନୂଆବର୍ଷ ରୂପେ ପାଳନ କରାଯାଏ। ମହାରାଷ୍ଟ୍ରରେ ଏହାକୁ ଗୁଡ଼ି ପାଡ଼ୱା, ତାମିଲନାଡ଼ୁରେ ପୁଥଣ୍ଡୁ ଓ ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକରେ ଉଗାଡ଼ି ନାଁରେ ଏହାକୁ ପାଳନ କରାଯାଏ। ଚୈତ୍ର ମାସର ଏହି ପୂଜା ମା ଦୁର୍ଗାଙ୍କୁ ମନାସି କରାଯାଏ। ହିନ୍ଦୁ ପରମ୍ପରା ଅନୁଯାୟୀ ସୂର୍ଯ୍ୟ ମେଷ ରାଶିରେ ପ୍ରବେଶ କରିବା ପରେ, ଅର୍ଥାତ୍ ଅପ୍ରେଲ ମାସର ଅଧାରୁ ଚୈତ୍ର ମାସ ଆରମ୍ଭ ହୋଇଥାଏ। ଶାସ୍ତ୍ର ଅନୁଯାୟୀ ସୃଷ୍ଟିକର୍ତ୍ତା ବ୍ରହ୍ମା ଚୈତ୍ର ମାସ ଶୁକ୍ଳ ପକ୍ଷର ପ୍ରଥମ ଦିନରେ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଥିଲେ। ଏହାପରେ ସେ ଋତୁ, ଗ୍ରହ ଓ ନକ୍ଷତ୍ର ପରେ ବର୍ଷକୁ ଆରମ୍ଭ କରିଥିଲେ। ତେବେ ଚୈତ୍ର ମାସରେ ଚୈତ୍ର ନବରାତ୍ରି ପାଳନ କରାଯାଏ। ଏହା ସହ ଦୁର୍ଗାଷ୍ଟମୀ, ରାମନବମୀ ଓ ଶୀତଳ ସପ୍ତମୀ ସହ ଶୀତଳ ଅଷ୍ଟମୀ ପର୍ବକୁ ମଧ୍ୟ ପାଳନ କରାଯାଏ। ତେବେ ଚଳିତ ବର୍ଷ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ମାନେ ମାର୍ଚ୍ଚ ମାସ 25 ତାରିଖରେ ଶୀତଳ ଅଷ୍ଟମୀ ପର୍ବକୁ ପାଳନ କରାଯିବ, ଯାହାକି ଶୁକ୍ରବାର ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଶୀତଳ ଅଷ୍ଟମୀ ବ୍ରତ କ'ଣ? ଏହି ବ୍ରତ ମା ଶୀତଳଙ୍କ ପ୍ରତି ସମର୍ପିତ। ଏହି ଦିନ ମା ଶୀତଳଙ୍କ ପୂଜା ବିଧିବିଧାନ ସହିତ କରିବା ଦ୍ୱାରା ଶୁଭ ଫଳ ମିଳିଥାଏ। ମାନ୍ୟତା ଅନୁଯାୟୀ ଏହି ଦିନ ମା ଶୀତଳାଙ୍କ ପୂଜା କଲେ ମାତା ପ୍ରସନ୍ନ ହୋଇଥାନ୍ତି ଏବଂ ସଂକ୍ରାମକ ରୋଗ ମଧ୍ୟ ଦୂର କରିଥାନ୍ତି। ଏହାଛଡ଼ା ଶରୀର ନିରୋଗ ହୋଇଥାଏ। ମା ତ୍ୱଚା ସମ୍ବନ୍ଧୀୟ ରୋଗରୁ ମଧ୍ୟ ଭକ୍ତକୁ ରକ୍ଷା କରିଥାନ୍ତି। ମାତା ଶୀତଳାଙ୍କୁ ଭଲ ମନରେ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଭକ୍ତଙ୍କର ଅନେକ ପ୍ରକାର ରୋଗ ସହିତ ସନ୍ତାନ ଜନିତ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ଶୀତଳା ମାତାଙ୍କ ସ୍ୱରୂପ ବର୍ଣ୍ଣନା କରିବାକୁ ଗଲେ ମାତା ଗଧ ଉପରେ ବସି ଗୋଟିଏ ହାତରେ କଳସ ଏବଂ ଅନ୍ୟ ହାତରେ କୁଶ ଝାଡ଼ୁ ଧରିଥାନ୍ତି। କୁହାଯାଏ ଏହି କଳସରେ ପାଣି ରହିଥାଏ, ଯେଉଁ ପାଣି ସାହାଯ୍ୟରେ ମାତା ଶୀତଳା ନିଜ ଭକ୍ତଙ୍କ କଷ୍ଟକୁ ଦୂର କରିଥାନ୍ତି। ତେବେ ଶୀତଳା ଅଷ୍ଟମୀକୁ ବସୋଡ଼ା ମଧ୍ୟ କୁହାଯାଏ। ଏହି ବ୍ରତ ମାତାଙ୍କୁ ସମର୍ପିତ। ଏହି ବ୍ରତରେ ମହିଳାମାନେ ଗୋଟେ ଦିନ ପୂର୍ବରୁ ପୁରୀ ଏବଂ ବିଭିନ୍ନ ପ୍ରକାରର ଖାଦ୍ୟ ତିଆରି କରିଥାନ୍ତି। ଅଷ୍ଟମୀ ଦିନ ପୂଜା ସମୟରେ ମାତା ଶୀତଳାଙ୍କୁ ଥଣ୍ଡା କରି ଏହି ଭୋଜନକୁ ଭୋଗ ଲାଗି କରାଯାଇଥାଏ। ତେବେ ଶୀତଳା ଅଷ୍ଟମୀ ଦିନ ମହିଳାମାନେ ସକାଳୁ ଉଠି ଗାଧୋଇବା ପରେ ପୂଜା ପାଠ କରନ୍ତି। ଏହାପରେ ବେଦୀରେ ମାତା ଶୀତଳାଙ୍କ ଚିତ୍ରକୁ ସ୍ଥାପିତ କରନ୍ତି। ଏହି ବ୍ରତର ସଂକଳ୍ପ ନିଅନ୍ତି। ଏହି ସମୟରେ ବ୍ରତ ରଖୁଥିବା ଲୋକ ଫଳ ଆହାର କରିବା ଉଚିତ। ସେମାନେ କୌଣସି ପ୍ରକାର ରନ୍ଧା ଭୋଜନ କରିବା ଉଚିତ ନୁହେଁ। ସନ୍ଧ୍ୟା ପର୍ଯ୍ୟନ୍ତ ବ୍ରତ ରଖିବା ପରେ ମାଙ୍କର ପୂଜା କରାହୁଏ। ପାଖରେ ଯଦି ଶୀତଳା ମାତାଙ୍କ ମନ୍ଦିର ଥାଏ, ତେବେ ଏକ କଳସ ଜଳ ଅର୍ପଣ ନିଶ୍ଚିତ ଭାବେ କରନ୍ତୁ। ଶୀତଳା ପୂଜାରେ ସ୍ୱଚ୍ଛତା ଏବଂ ପବିତ୍ରତା ବିଶେଷ ମହତ୍ତ୍ୱ ରଖିଥାଏ, ତେଣୁ ଏଥିପ୍ରତି ଧ୍ୟାନ ଦିଅନ୍ତୁ। Bureau report, K News Odisha.